ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋ ମାଆଙ୍କ ପାଇଁ ଏଇଠି ଝୋଟି ପକେଇଛି, ଯେଉଁଠିକି ଠାକୁରଙ୍କ ଘରେ ମୁଁ ଏଇଠି ଖଟୁଲି ଏବେ ରଖିବି, ମାଆଙ୍କୁ ଏବେ ପୂଜା ଷ୍ଟାର୍ଟ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ପୂଜା ଆମେ ଷ୍ଟାର୍ଟ କରିବା। ଖଟୁଲି ରଖିକି ମାଆଙ୍କୁ ବସେଇ ଦିଏ ଆଗ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପୂଜା ଏବେ ସାରି ଦେଇଛି। ଯେଉଁ ମାଆଙ୍କ ପାଇଁ ଝୋଟି ପକେଇଥିଲି, ସେଟା ଧଳା ମାର୍ବଲରେ ଦେଖା ହିଁ ଯାଉନଥିଲା ରାତିରେ ଭଲସେ ଝୋଟିଟା କେମିତି ପଡ଼ୁଛି। ତ ଫାଇନାଲି ଶୁଖିଗଲା ପରେ ଏମିତି ହିଁ ଦେଖାଯାଉଛି। ତ ଦେଖନ୍ତୁ,
ଏଇଠି ମୋର ପୂଜା ଏବେ ସରିଯାଇଛି, ମାଆଙ୍କୁ ଆସ୍ଥାନରେ ବସେଇ ଦେଇଛି। ଆପଣମାନେ ଦେଖନ୍ତୁ ଏଇଠି କେତେ ସୁନ୍ଦର ଦେଖାଯାଉଛନ୍ତି ମା ଏବେ। ତ ଫ୍ରେଣ୍ଡସ୍, ଦେଖିଲେ ତ ମାଆଙ୍କର ଏବେ ପୂଜା ସରିଯାଇଛି, ଆଉ ଘରର ବି ପୂଜା ମୁଁ ସାରି ଦେଇଛି। ଏଇଠି ମୋହିତ ଏବେ ଉଠିକିରି ବସିଛି ଏଇଠି। ହାଇ କର, ହାଇ କର ବାବା। ଏଠି ମୋହିତର ଗାଡ଼ି ଆସିଛି ଦେଖ, ତା ଆଣ୍ଟି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖେଇଦେବି ଆମ ଦୁଆର ବନ୍ଧରେ କେମିତି ମୁଁ ପକେଇଛି ଝୋଟି। ତ ଏଠି ସିମ୍ପଲରେ ଖାଲି ପକେଇଛି, କାରଣ ଘର ଭିତରେ ରାତିରେ ତ ଦେଖାଯାଉନଥିଲା ଏଇଠି ଧଳା ଇଏରେ, ତ ମୁଁ ସେମିତି ହିଁ ପକେଇ ଦେଇଛି। ଖାଲି ଲକ୍ଷ୍ମୀ ପାଦ ଗୋଟେ ଗୋଟେ ପକେଇ ଦେଇଛି। ଏଇଟା ରୋଷେଇ ଘର ଦୁଆର ମୁହଁରେ ପକେଇ ଦେଇଛି ଗୋଟେ। ଆଉ ଏଠି ବାହାରେ ଦେଖନ୍ତୁ ମୋ ଝୋଟି। ଆଜ୍ଞା, ହଁ। ତ ଫ୍ରେଣ୍ଡ, ସେଇଟା ତ ଘର ଭିତରୁ ଦେଖେଇଥିଲି, ଏଇଟା ସାମ୍ନା ଆଡ଼ୁ ଦେଖେଇ ଦେଉଛି। ଏଠି ପୂର୍ଣ୍ଣକୁମ୍ଭ ବସେଇଛି, ସେଥିପାଇଁ ସେଠି ଦୀପ ଧୂପ ଦେଇଛି। ଆଉ ଏଠି ଚଉରା ପୂଜା ବି ହେଇଯାଇଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଚଉରା ପୂଜା ବି ସରିଯାଇଛି। ହେଇ ମୋହିତ, ଏଇଠି ଦେଖନ୍ତୁ ପୂର୍ଣ୍ଣକୁମ୍ଭ ବସେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳ ହେଇ ଆସିଲାଣି। ଏବେ ଟାଇମ୍ ଏବେ ଦେଖନ୍ତୁ 6:25 ହେଇଛି। ତ ପୂଜାପୂଜି ସରିଲା, କାମ ସବୁ ସରିଲା ଏବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାରର ତୃତୀୟ ପାଳି। ତ ମୁଁ ଏବେ ପୂଜା ଫାଇନାଲି ସାରି ଦେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି ଟିକେ। ତ ଫ୍ରେଣ୍ଡସ୍, ଆଜ ସକାଳୁ ସକାଳୁ ସମସ୍ତେ ତ ପୂଜା ସାରି ସାରିବେଣି, ଏଇଟା ତ ଭୋରୁ ଭୋରୁ ପୂଜା କରନ୍ତି। ତ ଫ୍ରେଣ୍ଡସ୍, ମୋର ବି ପୂଜା ସରିଯାଇଛି ଏବେ, ମୋହିତ ବି ଉଠିଯାଇଛି। ଏବେ ଯାଉଛି, ପୂଜା ଯେହେତୁ ସରିଯାଇଛି ତା ପାଇଁ ନାସ୍ତା ବନେଇଦେବି। ତାକୁ ଖୁଆଇ ସାରିଲା ପରେ ତାପରେ ତା କ୍ଲାସ୍ ଷ୍ଟାର୍ଟ ହେଇଯିବ 7ଟାରୁ। ତ ତାପରେ ବହି ପଢ଼ିବା ଷ୍ଟାର୍ଟ କରିବି। ତ ବହି ପଢ଼ା ସରିଲା ପରେ ପୂଜା ଶେଷ ହେଇଯିବ ମୋର। ମାନେ ପୂଜାଟି ଶେଷ ହେଇଛି, କିନ୍ତୁ ମୁଁ ବହି ପଢ଼ିନି। ତ ବହି ପଢ଼ା ବି ସାରିଦେବି। ତ ନାସ୍ତା ବନେଇ ସାରିଲା ପରେ, ତାକୁ ଖୁଆଇ ସାରିଲା ପରେ ତାପରେ ବହି ପଢ଼ା ସାରିଦେବି। ତ ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ, ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଉଛି ମୋର ଝୋଟି, ଏଠି ମୁଁ ପକେଇଥିଲି। ତ ମୁଁ ଦେଖେଇ ଦେଉଛି ଆମ ସାଇଡ଼୍ ମାନେ ଆଣ୍ଟି ମାନେ କେମିତି ପକେଇଛନ୍ତି। ଏଠି ଆକ୍ଚୁଆଲି ସମସ୍ତେ ବଢ଼ିଆ ବଢ଼ିଆ ଝୋଟି ପକାନ୍ତି। ଏଇଟା ଜଣଙ୍କ ଘର ସାମ୍ନା ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ବି ଦେଖନ୍ତୁ ଝୋଟି ସବୁ କେମିତି ହେଇଛି, କମେଣ୍ଟ କରିକି ଜଣେଇବେ ନିଶ୍ଚିନ୍ତ। ଏଇଟା ଚଉରା ସାମ୍ନାରେ କରାହେଇଛି। ତ ଦେଖିଲେ ତ ଫ୍ରେଣ୍ଡସ୍, ଆମ ଫ୍ଲୋରରେ କେମିତି ସମସ୍ତେ ଝୋଟି ପକାନ୍ତି।
ଆଉ ପୂଜା ତ ପ୍ରାୟତଃ ଏଇଠି ସବୁ ଓଡ଼ିଆ ଅଛନ୍ତି, ପୂଜା କରନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ମୁଁ ସଞ୍ଜ ମାନେ ଦୀପ ଲଗେଇ ସାରିଲାଣି ମାଆଙ୍କ ପାଖରେ। ମାଆଙ୍କୁ ଖଟୁଲି ବି ଏବେ ଉଠେଇ ଦେଇଛି, ତାଙ୍କ ଆସ୍ଥାନରେ ରଖିଦେଇଛି ମାଆଙ୍କୁ। ତ ଏବେ ପୂଜା ସନ୍ଧ୍ୟାବେଳର ପୂଜା ସରିଗଲାଣି। ଏଠି ରହିଲା ମୋହିତ। ହାଇ କର ବାବା। ମୋହିତର ଆଜି ମୁଡ୍ ଅଫ୍ ହେଇଯାଇଛି, ସନ୍ଧ୍ୟାବେଳେ ଆଜି ଖେଳିବାକୁ ଗଲାନି, ଆଉ କାରଣ ସେ ଶୋଇ ପଡ଼ିଥିଲା, ଉଠିଲା ବେଳକୁ ଲେଟ୍ ହେଇଯାଇଛି, ତ ତାକୁ ଆଉ ଛାଡ଼ିଲିନି ବୋଲି ସେ ରାଗିକି ବସିଥିଲା ଏବେ। ତ ଫ୍ରେଣ୍ଡସ୍, ଏବେ ପୂଜା ସନ୍ଧ୍ୟାବେଳର ପୂଜା ଏବେ ସରିଯାଇଛି। ତ ଆଜିକାଲି ସକାଳର ପୂଜା ଆଉ ସନ୍ଧ୍ୟାବେଳର ପୂଜା, ଆଉ ବାସ୍ ମୁଁ ଆଉ କିଛି ବି ମାନେ ଭିଡ଼ିଓରେ ଆଣିନି। ତ ପ୍ଲିଜ୍ ଫ୍ରେଣ୍ଡ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କୁ ତାଙ୍କ ଆସ୍ଥାନରେ ବସେଇ ଦେଇଛି। ଏଠି ଖଟୁଲି ଯେଉଁ ରଖିଥିଲି, ପୂଜା କରିଥିଲି, ତାକୁ ଉଠେଇ ସାରିଲାଣି ଏବେ ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟା ଦୀପ ଧୂପ ବି ଦେଇ ଦେଇଛି। ମୋର ପୂଜା ସରିଗଲାଣି ଏବେ। ଆଳତି ଦେଇଥିଲି ମାଆଙ୍କ ପାଖରେ, ଲିଭିଗଲାଣି ଆଳତିଟି। ତ ଫ୍ରେଣ୍ଡସ୍, ପୂଜା ଆଜି ତୃତୀୟ ପାଳି ପୂଜା ସରିଲା। ତ ଲାଷ୍ଟ ପାଳିକୁ ଆପଣମାନେ ଆହୁରି ଭଲ କିଛି ମୁଁ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।